ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ଓ ଐତିହ୍ୟକୁ ମନେ ପକାଇବାକୁ ଯାଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବୋଇତ ବନ୍ଦନ ଓ କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମ ଅଭିମନ୍ୟୁ ବାଲିଆର ନିଆରା କାର୍ତ୍ତିକ ମହୋତ୍ସବ ପାଳିତ ହୋଇଯାଇଛି। 7 ଦିନର ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ କେଉଁଠି କେବଳ ଶ୍ରୀ ଜଗନ୍ନାଥ ବା କେଉଁ କେଉଁ ସ୍ଥାନରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ କେବଳ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ବ୍ୟତିରକେ ଦଶ ଅବତାର ସ୍ୱତନ୍ତ୍ର ଭାବେ ପୂଜା ପାଉଛନ୍ତି। ଏତଦ୍ଭିନ୍ନ ଚଳିତ ବର୍ଷ ସଂକୀର୍ତ୍ତନ, ପାଲା ଆଦି ଲୋକକଳା ପ୍ରଦର୍ଶିତ ହୋଇଥିବା ବେଳେ ଭଜନ ସନ୍ଧ୍ୟା ସହିତ ବୋଇତ ବନ୍ଦାଣ ସମୟରେ ଶ୍ରୀଜଗନ୍ନାଥ ଭଜନ ଓ ପ୍ରବଚନ କାର୍ଯ୍ୟକ୍ରମ ପ୍ରବଚକ ତଥା କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଓ ତାଙ୍କ ସାଥୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ପୁନଶ୍ଚ ଅପରାହ୍ନ 3 ଘଟିକାରୁ ଶ୍ରୀଜଗନ୍ନାଥଙ୍କ ଦେବଦାସୀ ପରମ୍ପରା ଅନୁସାରେ କେବଳ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେବଦାସୀ ନୃତ୍ୟମାନ ପରିବେଷଣ କରି ବିଲୁପ୍ତ ପରମ୍ପରାକୁ ରକ୍ଷା କରାଯିବାକୁ ପ୍ରୟାସ କରାଯାଇଥିଲା। ଏଥିସହିତ ଏକ ସାଂସ୍କୃତିକ ସଭା ଆୟୋଜନ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଳଙ୍କୃତ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦଶ ଅବତାର ଶିଳ୍ପୀ ଅକ୍ଷୟ କୁମାର ବେଉରିଆ ଓ ଜୟନ୍ତ କୁମାର ଜେନାଙ୍କୁ ଏପରି ନିଖୁଣ କଳାକାର୍ଯ୍ୟ ପାଇଁ ମାନପତ୍ର ସହିତ ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଂସ୍କୃତି ସମ୍ପନ୍ନ ନିଆରା କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଫଳରେ କାର୍ତ୍ତିକ ମାସର ଏହି ମହୋତ୍ସବ ସାଧାରଣ ଜନମାନସରେ ଏକ ସ୍ୱତନ୍ତ୍ର ଭାବାବେଗ ସୃଷ୍ଟି କରିଥିଲା। ତେବେ ଏହି କାର୍ଯ୍ୟକ୍ରମ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଅନୁଜ ଶ୍ରୀ ହରିଚନ୍ଦନ ମହାପାତ୍ରଙ୍କ ପରିବାର ସମୂହଙ୍କ ଦ୍ୱାରା ବିଗତ କିଛି ବର୍ଷ ଧରି ଆୟୋଜିତ ହୋଇଥିଲା। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।